ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡିର ସଂସଦୀୟ ଦଳ ବୈଠକ ଆରମ୍ଭ। ସାଂସଦଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ରାଜ୍ୟ ସ୍ୱାର୍ଥ ଲଢ଼େଇ ପାଇଁ ଚୂଡ଼ାନ୍ତ ହେବ ରଣନୀତି। ନବୀନ ନିବାସରେ ବିଜେଡି ସାଂସଦମାନେ ପହଞ୍ଚିଛନ୍ତି। ମୁନା ଖାଁ, ଦେବାଶିଷ ସାମନ୍ତରାୟ, ସୁଲତା ଦେଓ ନବୀନ ନିବାସରେ ପହଞ୍ଚିଛନ୍ତି। ବୈଠକରେ ମୁଖ୍ୟତଃ ଏକକ ନିର୍ବାଚନ ବିଲ୍, ୱାକଫ ଆମେଣ୍ଡମେଣ୍ଟ ବିଲ୍, ରାଜ୍ୟକୁ special category status, Puri greenfield airport, East Coast ରେଲୱେରୁ ୱାଲ୍ଟିୟର division ଅଲଗା ହେବା, ରାଜ୍ୟରେ ଟେଲି ଡେନ୍ସିଟି ସହିତ ଅଧିକ ସଂଖ୍ୟାରେ ବ୍ୟାଙ୍କ ସ୍ଥାପନ ଉପରେ ଆଲୋଚନା ହୋଇପାରେ। ପୂର୍ବରୁ One Nation One Election Bill ଏବଂ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିଜେଡି ବିରୋଧ କରିଛି। ସଂସଦରେ ଏହି ପ୍ରସଙ୍ଗ ଉଠାଇବେ ବିଜେଡି ସାଂସଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟି ଜେପିସିକୁ ପଠାଯାଇଛି। ଏଥିରେ ଲୋକସଭାକୁ 27 ସାଂସଦ ଅଛନ୍ତି। ଜେପିସିରେ ରାଜ୍ୟସଭାରୁ 12 ଜଣ ସାଂସଦଙ୍କ ମଧ୍ୟରେ ଅଛନ୍ତି ବିଜେଡିର ମାନସ ମଙ୍ଗରାଜ। ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିରୋଧ କରି ବିଧାନସଭାର ଶୀତ ଅଧିବେଶନରେ ଏକ ସଂକଳ୍ପ ଆଣିଥିଲେ। ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ବଜେଟ୍ ଅଧିବେଶନ ପାଇଁ ବିଜେଡିର ପ୍ରସ୍ତୁତି, ରଣନୀତି, କେଉଁ କେଉଁମାନେ ନବୀନ ନିବାସରେ ପହଞ୍ଚୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ନବୀନ ନିବାସରେ ଆରମ୍ଭ ହେଲା ସଂସଦୀୟ ଦଳର ବୈଠକ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 7 ସାଂସଦକୁ ନବୀନ ପଟ୍ଟନାୟକ ଦେଉଛନ୍ତି ଗୁରୁମନ୍ତ୍ର। ଆଗକୁ ଆସୁଛି ସଂସଦ ଅଧିବେଶନ। ଅଧିବେଶନରେ ଅନେକ ବିଲ୍ ମଧ୍ୟ ପାରି ହେବାର ସମ୍ଭାବନା ଅଛି, ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ଭାବନା ଅଛି। ତେଣୁ ତାଙ୍କୁ ଆଗୁଆ ଗୁରୁମନ୍ତ୍ର ଦେଉଛନ୍ତି ନବୀନ ପଟ୍ଟନାୟକ। କହି ରଖିବା ପାଇଁ ଚାହିଁବି, ଏଥିରେ ଦଳର 7 ଜଣ ସାଂସଦ ଯୋଗ ଦେଇଛନ୍ତି ଏବଂ ଚଳିତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାକୁ ଥିବା ବେଳେ ଦଳର କ'ଣ ରହିବ ଆଭିମୁଖ୍ୟ ସେ ନେଇ ଚାଲିପାରେ ଚର୍ଚ୍ଚା। ସାଂସଦକୁ ନବୀନ ଦେବେ ଗୁରୁମନ୍ତ୍ର। ରାଜ୍ୟର ସ୍ୱାର୍ଥ ଲଢ଼େଇ ପାଇଁ ଚୂଡ଼ାନ୍ତ ହେବ ରଣନୀତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆଭିମୁଖ୍ୟ ନେଇ ଚର୍ଚ୍ଚା ମଧ୍ୟ ହୋଇପାରେ। ଏବଂ ଯଦି ଦେଖିବା ଆମେ, ନବୀନଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଆରମ୍ଭ ହୋଇସାରିଛି, ଏଥିରେ 7 ସାଂସଦ ଯୋଗ ଦେଇଛନ୍ତି। ଯଦି କହିବା ଆମେ, ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ କୋଇଲା ରୟାଲିଟି ବୃଦ୍ଧି ସହ ଅନ୍ୟ ପ୍ରମୁଖ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇପାରେ। ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆଭିମୁଖ୍ୟ ମଧ୍ୟ ଚର୍ଚ୍ଚା ହୋଇପାରିବ। ତେବେ ଶୀତ ଅଧିବେଶନରେ ବିଜେଡିର 7 ସାଂସଦଙ୍କ ପ୍ରଦର୍ଶନ ଭଲ ଥିବା ବେଳେ ବିଜେଡି ଅଧିବେଶନରେ ସାଂସଦ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗକୁ କିପରି ଶାଣିତ କରିବେ ତା ନେଇ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ତେବେ ଯଦି କହିବା, ବର୍ତ୍ତମାନ ସନ୍ଧ୍ୟା 6ଟା 15ରୁ ଆରମ୍ଭ ହୋଇଛି ବୈଠକ ଏବଂ ବୈଠକରେ 7 ସାଂସଦ ମଧ୍ୟ ଯୋଗ ଦେଇଛନ୍ତି। ଦେଖିବା ସୁଲତା ଦେବ କଥା କୁହନ୍ତୁ, ମୁନା ଖାଁଙ୍କ କଥା, ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆରମ୍ଭ ହୋଇସାରିଛି। ତେବେ ରାଜ୍ୟର ଯେଉଁ ମଧୁସ୍ମିତା।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଏହାରି ଭିତରେ ଗୋଟେ ସବୁଠୁ ବଡ଼ ଆଲୋଚ୍ୟର ପ୍ରସଙ୍ଗ ବର୍ତ୍ତମାନ ସମୟରେ ରହିଛି ଯେ ଅପରାଧ ବଢୁଛି ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ ଏବଂ ଯେଉଁଭଳି ଭାବରେ ଚୋରି, ଛିନତାଇ, ଡକାୟତି ଏସବୁ ବଢି ବଢି ଚାଲିଛି, ତ କୋଉଠି ନା କୋଉଠି ସିଏ ମଧ୍ୟ ଗୋଟେ ପ୍ରକାର ପ୍ରସଙ୍ଗ ହେଇପାରେ। ଇଏ ବଜେଟ୍ ଅଧିବେଶନ ରହିଛି, ତେଣୁ ବଜେଟ୍ କିଭଳି ଭାବରେ ରୂପରେଖ ହେବ ସେ ନେଇକି ଗୋଟେ ପ୍ରକାର ସମସ୍ତଙ୍କର ନଜର ମଧ୍ୟ ରହିଛି ଏବଂ ତା ଭିତରେ ସରକାରଙ୍କୁ କିଭଳି ଘେରି ପାରିବ ବିରୋଧୀ ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ସୌମ୍ୟରଞ୍ଜନ।
ନିଶ୍ଚୟ ମଧୁସ୍ମିତା, ଆପଣ ଜାଣିଥିବେ ଆଗକୁ ଆସିବ ବଜେଟ୍। ଏବଂ ବଜେଟ୍ ପୂର୍ବରୁ ଏ ଯେଉଁ ବିଜେଡି ସଂସଦୀୟ ଦଳର ବୈଠକ, ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସରେ ଚାଲିଛି ବୈଠକ। ତେବେ ଅନେକ କଥାକୁ ନେଇ ଆଲୋଚନା ହେଇପାରେ, କାରଣ ଆପଣ ଜାଣିଛନ୍ତି ଚଳିତ ବର୍ଷ ଅଧିବେଶନରେ ଆସିପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ସେଇ ବିଲ୍କୁ କିପରି ଏମାନଙ୍କ ସ୍ୱର ଶାଣିତ ହେବ ସେ ନେଇ ଚର୍ଚ୍ଚା ଚାଲିପାରେ। ଏବଂ ଯେଉଁ ସବୁଠୁ ମୁଖ୍ୟ କଥା ହେଉଛି କି ୱାନ୍ ନେସନ୍ ୱାନ୍ ଇଲେକ୍ସନ ମଧ୍ୟ ନେଇ ମଧ୍ୟ ଆଭିମୁଖ୍ୟ ନେଇ ଚର୍ଚ୍ଚା ମଧ୍ୟ ହୋଇପାରେ। ଏବଂ ଯେଉଁଭଳି ଭାବେ ମୁଁ କହିଥିଲି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ରାଜ୍ୟର ଉନ୍ନତି ଦୃଷ୍ଟି ରଖି ଏବଂ ପୋଲାଭରମ, ମହାନଦୀ କୋଇଲା ରୟାଲିଟି ବୃଦ୍ଧି ସହ ଅନ୍ୟ ପ୍ରମୁଖ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଆଲୋଚନାରେ 7 ସାଂସଦ ଯୋଗ ଦେଇଛନ୍ତି। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ତେବେ ବୈଠକ ସରିବା ପରେ ପ୍ରତିକ୍ରିୟା ମଧ୍ୟ ଶୁଣିବେ ଏବଂ ପ୍ରତିକ୍ରିୟାକୁ ନଜର କରାଯାଇଛି। କେତେବେଳେ କ'ଣ ଆଲୋଚନା କରାହେଲା ଆମେ ନିଶ୍ଚୟ ଭାବେ ଜାଣିପାରିବା। ମଧୁସ୍ମିତା।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ନଜର ରହୁଛି ଅଧିବେଶନ ଉପରେ। ବିଶେଷ କରିକି ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ମଧ୍ୟ ନଜର ରହିଛି, ଯାହାକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିରୋଧ କରିଛନ୍ତି, ବିଜେଡି ବିରୋଧ କରୁଛି। ତେଣୁ ପରବର୍ତ୍ତୀ ସମୟରେ ଏ ବିଲ୍କୁ ନେଇକି କିଭଳି ଭାବରେ ବିଜେଡିର ଆଭିମୁଖ୍ୟ ରହୁଛି ଏବଂ ତା ସହିତ ଏ ଅଧିବେଶନରେ କିଭଳି ଭାବରେ ଅଧିବେଶନ ରହୁଛି ଏବଂ ତା ସହିତ ବିରୋଧୀଙ୍କର କ'ଣ ଭୂମିକା ରହୁଛି, କିଭଳି ଭାବରେ ଆଭିମୁଖ୍ୟ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର।